ଓଡ଼ିଶା ଲଳିତକଳା ଏକାଡେମୀର କର୍ମଚାରୀଙ୍କ ଚଞ୍ଚକତାର ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ଓ ଏନେଇ ଖବରକାଗଜରେ ଏକାଡେମୀ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ହେଲେ ଭୁଲକୁ ସୁଧାରିବା ପରିବର୍ତ୍ତେ କର୍ମଚାରୀଙ୍କ ଚଞ୍ଚକତା ଆଉ ପାଦେ ଆଗକୁ ବଢ଼ିଗଲା। ଲଳିତକଳା ଏକାଡେମୀର ଏହି କର୍ମଚାରୀ ଜାଲିଆତି କରି ଏକାଡେମୀ ତରଫରୁ ଆଉ ଏକ ବିଜ୍ଞପ୍ତି ପ୍ରକାଶ କରିଦେଲେ, ଯେଉଁଥିରେ ଦୁର୍ନୀତି ଅଭିଯୋଗ ଉପରେ ତାଙ୍କୁ କ୍ଲିନଚିଟ୍ ମିଳିଥିବା ନେଇ ଦର୍ଶାଇଥିଲେ। ହେଲେ ଦ୍ୱିତୀୟ ବିଜ୍ଞପ୍ତିଟି ଲଳିତକଳା ଏକାଡେମୀ କର୍ତ୍ତୃପକ୍ଷଙ୍କ ଜାଣତରେ ପ୍ରକାଶ ପାଇନଥିଲା। ଲଳିତକଳା ଏକାଡେମୀର ସହାୟକଙ୍କ ଏଭଳି ଚଞ୍ଚକତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହୋଇଛି। ସୁଶାନ୍ତ କୁମାର ସ୍ୱାଇଁ, ଟିଭି ପରଦାରେ ଆପଣ ଦେଖୁଛନ୍ତି, ଗୋଲାପୀ ପାଇଜାମା ପିନ୍ଧିଥିବା ଜଣେ ବ୍ୟକ୍ତି ଅଛନ୍ତି। ଇଏ ହେଉଛନ୍ତି ଲଳିତକଳା ଏକାଡେମୀର ସେହି ସହାୟକ ସୁଶାନ୍ତ କୁମାର ସ୍ୱାଇଁ। ସୁଶାନ୍ତଙ୍କ ବିରୋଧରେ ଆସିଥିଲା ଚଞ୍ଚକତା ଓ ଦୁର୍ନୀତିର ସାଂଘାତିକ ଅଭିଯୋଗ। ଅଭିଯୋଗ ଏତେ ସଙ୍ଗୀନ ଥିଲା ଯେ 9 ଅଗଷ୍ଟ 2019ରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ଏହାପରେ ହଠାତ୍ ସୁଶାନ୍ତ ସ୍ୱାଇଁ ଆଉ ଲଳିତକଳା ଏକାଡେମୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ନ ଆସି ଉଭାନ ହୋଇଗଲେ। ଶେଷରେ 13 ସେପ୍ଟେମ୍ବର 2019ରେ ଲଳିତକଳା ଏକାଡେମୀ ତରଫରୁ ବିଭିନ୍ନ ଖବରକାଗଜରେ ବିଜ୍ଞପ୍ତି ଜାରି କରାଗଲା, ଯେଉଁଥିରେ ସଫା ସଫା କୁହାଗଲା ଯେ ସୁଶାନ୍ତ ସ୍ୱାଇଁଙ୍କୁ କାର୍ଯ୍ୟରେ ଅନିୟମିତତା ପାଇଁ ନିଲମ୍ବନ କରାଯାଇଛି। ଏନେଇ ଏକାଡେମୀ ତରଫରୁ ତାଙ୍କୁ ଚିଠି ପଠାଯାଇଥିଲା, କିନ୍ତୁ ସେ ତାକୁ ଗ୍ରହଣ କରିନଥିଲେ। ପରେ ସ୍ପିଡ୍ ପୋଷ୍ଟରେ ଚିଠି ପଠାଗଲା, କିନ୍ତୁ ଘରେ ଅନୁପସ୍ଥିତ ଥିବାରୁ ଚିଠି ଫେରିଆସିଲା। ଏହାସହ ସର୍ବସାଧାରଣଙ୍କୁ ଅବଗତ କରିଦିଆଗଲା ଯେ ସୁଶାନ୍ତ ସ୍ୱାଇଁ କାର୍ଯ୍ୟରେ ଅନିୟମିତତା ପାଇଁ ନିଲମ୍ବିତ ହୋଇଛନ୍ତି। ହେଲେ ନିଜ ଭୁଲକୁ ସୁଧାରିବା ପରିବର୍ତ୍ତେ କି ଲଳିତକଳା ଏକାଡେମୀରୁ ଜାରି ହୋଇଥିବା ନୋଟିସର ଉତ୍ତର ଦେବା ପରିବର୍ତ୍ତେ ଆଉ ଏକ ଷଡ଼ଯନ୍ତ୍ର ରଚିଲେ ସୁଶାନ୍ତ ସ୍ୱାଇଁ। ବର୍ତ୍ତମାନ ଆମେ ଟିଭି ପରଦାରେ ଆଉ ଏକ ବିଜ୍ଞପ୍ତିକୁ ରଖୁଛୁ। 20 ସେପ୍ଟେମ୍ବରରେ ଖବରକାଗଜରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଲଳିତକଳା ଏକାଡେମୀ ତରଫରୁ କୁହାଯାଇଛି ଯେ ସୁଶାନ୍ତ ସ୍ୱାଇଁଙ୍କ ନିଲମ୍ବନ ସମ୍ପର୍କିତ ବିଜ୍ଞପ୍ତି ଭୁଲବଶତଃ ଏକାଡେମୀ ତରଫରୁ ପ୍ରକାଶ ପାଇଥିଲା। ଏମିତିକି ସୁଶାନ୍ତଙ୍କ ମାନହାନି ହୋଇଥିବାରୁ ଲଳିତକଳା ଏକାଡେମୀ ଦୁଃଖ ପ୍ରକାଶ କରୁଛି। ହେଲେ ଏହି ବିଜ୍ଞପ୍ତି ବିଧିବଦ୍ଧ ଭାବେ ଲଳିତକଳା ଏକାଡେମୀ ତରଫରୁ ଜାରି କରାଯାଇ ନଥିବା ଅଭିଯୋଗ ହୋଇଛି। ଏମିତିକି ସୁଶାନ୍ତ ସ୍ୱାଇଁ ହିଁ ଲଳିତକଳା ଏକାଡେମୀର ନୋଟପ୍ୟାଡ୍ ଓ ସଚିବଙ୍କ ଦସ୍ତଖତକୁ ବେଆଇନ ଭାବେ ବ୍ୟବହାର କରି ନିଜ ଭାବମୂର୍ତ୍ତି ବଞ୍ଚାଇବା ପାଇଁ ଆଉ ଏକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏହି ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଲଳିତକଳା ଏକାଡେମୀ ସୁଶାନ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ହେଲେ ସୁଶାନ୍ତଙ୍କ କାରନାମା ବେଶ ଜଘନ୍ୟ, ଯେଉଁଠି ଦାୟିତ୍ୱବୋଧତା, ନୈତିକତା ଓ ଦକ୍ଷତାକୁ ତଳିତଳାନ୍ତ କରିଦେଇଛନ୍ତି ଲଳିତକଳା ଏକାଡେମୀର ନିଲମ୍ବିତ ସହାୟକ ସୁଶାନ୍ତ କୁମାର ସ୍ୱାଇଁ। ଏନେଇ ଆମ ପ୍ରତିନିଧି ପରେଶ ନାୟକ ଯେତେବେଳେ ଲଳିତକଳା ଏକାଡେମୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଲେ, ସେତେବେଳେ ସେମାନଙ୍କ କହିବା କଥା, ଆଗକୁ ଉଚ୍ଚସ୍ତରୀୟ ବୈଠକ ବସିବ ଓ ସୁଶାନ୍ତଙ୍କ କାରନାମାକୁ ବିଧିବଦ୍ଧ ଭାବେ ପର୍ଦ୍ଦାଫାଶ କରାଯିବ।